ନଙ୍ଗଳା କରିକିରି ଆଖିରେ ଇସିଡି ପାଣି, ଗୁଲୁରେ ଇସିଡି ପାଣି ପକେଇଦେଲେ। ପିଲା କହୁଛି ମତେ ରକ୍ଷା କର, ରକ୍ଷା କର, ସାହାଯ୍ୟ କର। ମୋ ପୁଅ ନା ଜଟିଆ ରାଜ ନାୟକ ହେଲା। ମୋ ପୁଅ ଗୋଟେ ପଡ଼ିଶା ଘରର ମାଇକିନାଟା କଳି ନାଗିଲା, ମତେ କହିଲା ପଇସା କିଛି ଦେ। ତା ନା କୁମାରୀ ନାୟକ। ମୋର ଗୋଟେ ଝିଅକୁ ବାହା କରିଥିଲି, ମୁଁ କୋଉଠୁ ବାବୁ ପଇସା ଆଣିଥାନ୍ତି ତାକୁ ଦେଇଥାନ୍ତି? ଧାର ମାଗିଲା, କହିଲା ପଇସା ମତେ କିଛି ଦେଇଥା। ମୁଁ କହିଲି ମୋ ପାଖରେ ଝିଅ ପଇସା ନାହିଁ, ଝିଅ ମତେ କେମିତି କିଲୋ ମାଗୁଛୁ? ମୁଁ ଗୋଟେ ଝିଅ ବାହା କଲି, 6 ମାସ ହେଇନାହିଁ, ମୁଁ କେମିତି ଗୋଟେ ଝିଅ ବାହା କଲି, ତୁ କ'ଣ ମତେ ପଇସା ମାଗୁଛୁ? ଆଉ ସେଇଠୁ କିଛି କହିଲା ନାହିଁ। ମୋର ଆଉ ଗୋଟେ ଝିଅ, ତା ଉପର ଝିଅଟାକୁ ଖାଲି ଖାସ କଳି ନାଗିଲା, ଖାସ କଳି ନାଗିଲା, ଖାସ କଳି ନାଗିଲା। ସେଇଠୁ ମିଟିଂ ଆମେ କଲୁ। ମିଟିଂ କଲେ ସବୁ ତା ପୁଅ ଘଇତା ଜୋରଦାରିଆ ହେଇକିରି, ମୋର ପୁଅ ଘଇତା ଘରେ ନାହାନ୍ତି, ଜୋରଦାରିଆ ହେଇକି ଠେଙ୍ଗା ବାଡ଼ି ଧରିକି ଆଇଲେ। ମୋ ସ୍ୱାମୀକି ମୁଁ ଫୋନ କଲି, ଏମିତି ଏମିତି କଥା, ଆମେ କିଛି କହିନୁ, ଏଇଭଳିଆ କଳି ନାଗୁଛି। ନା ହଉ ତମେ ତୁନି ପଡ଼, ମୁଁ ଯାଉଛି। ସେଇଠୁ ଆସିଲେ, ଯାଇକିରି ମିଟିଂ କଲେ। ମିଟିଂ କଲାକୁ ମା ପିଲା ତିନି ଲୋକ ଯାକ, ବୁଦ୍ଧିଆ ନାୟକ, କୁମାରୀ ନାୟକ, ଅଞ୍ଜଳି ନାୟକ, ଖାଲି ହୁ ହୁ ହେଇକିରି ସେ କୋଠ ଘର ଖାଲି ଭାଙ୍ଗି ପକେଇଲେ ଘରକୁ ଦାଣ୍ଡକୁ ହେଇକି। ସେଇଠୁ ମିଟିଂ ସରିଗଲା ଗୁରୁ ତା ସାନ ପୁଅ କହିଲା, ଜୁଜିଆ ତୋ ଚାରିଟା ଝିଅକୁ କରିବି, ତୁ ଟେଲର ଦେଖେଇଲୁ, ମୁଁ ତତେ ଫିଲ୍ମ ଦେଖେଇବି। ଏ ଯୋଉ ହାପି ଗେଡୁ ଯୋଉ ସାଥୀ କରିକି ମୋ ପୁଅକୁ ଡାକିକି ନଉଥାଇ, ମୁଁ ତାକୁ ମନା କରୁଥାଇ। 13ରେ ନେଲା, 6 13ରେ, ତାର 2022ରେ, 22ରେ ଡାକିକି ନେଲା। ହେଲା ଦିନ 10ଟାରେ ଡାକିକି ନେଲା। ମୁଁ କହିଲି ମୋ ପୁଅକୁ ଡାକେ ନା, କାହିଁକି ଡାକୁଛୁ ତମେ? ତ ମୁଁ ଜାଣିଛି ତାକେ ପାଉଡର ଭିକାରୀ ଲୋକ, ମୋ ପୁଅ ତ ପାଠ ପଢୁଛି, ତୁ ମୋ ପୁଅକୁ ଡାକେ ନା, ମୋ ପୁଅ ଖାଇକି ଶୋଇଛି, ତୁ ଡାକେ ନା, ତାରି ସେ ଶୋଇବ, ତାରି ସେ ଉଠିବ। ନା ଆମେ ଏଇଠୁ ଆସିବୁ ହାରି। ମୁଁ କହିଲି ନାଇଁ, ମୋ ପୁଅ ବାଳ କାଟିଦବ, ମୋ ପୁଅର ତୁ ନେ ନା। ତଥାପି କହିଲା ଏଇଠୁ ଆସୁ ବୋଲି ତ ନେଇକିରି ତାକୁ ଥଣ୍ଡା ଦିହରେ ପାଉଡର ରଖିଛି, ଗୋଡ଼ ଜଗିକି କୁମାରୀ ତଳ ରୋଡ଼ରେ ତା ଭେଡ଼େଇ ମାଳୁଆ ବୈକୁଣ୍ଠରେ ରହିକିରି ପିଲା କୁଆଡ଼େ ଯାଉଛି କୁଆଡ଼େ ଆଉଛି ତା ଗୋଡ଼ ଜଗିକିରି ତା ପୁଅକୁ କହିକିରି, ତା ପୁଅ ବାୟା ମଠରୁ ଘନ ପୁଅ ବୋଲିକିରି I ତାକୁ ଡାକିକି ଆଣିକି କାରରେ ଆଣିକି ତାକୁ ଥଣ୍ଡାରେ ପାଉଡର ମିଶେଇକି ପିଲାକୁ କାବୁ କରି କରି ରଖିଲେ। ମୋର ତ ପେଟ କ'ଣ ହଉଥିଲା, ମୁଁ ଯାଇଥାନ୍ତି 15ରେ ଯାଇଥାନ୍ତି, ଯୋଉ ତା ବରମୁଣ୍ଡା ଆରପଟେ ସେଇଟା ଯାଇଥାନ୍ତି, ପେଟକୁ ଦେଖେଇଥାନ୍ତି, ସେ ରିପୋର୍ଟ ବି ଅଛି। ହେଲା ଦିନ ଯାକ ସେଇଠୁ ରଖିଲେ କାବୁ କରିକି। ପିଲାର ଯେତେବେଳେ ବୋବାଲି ଛଡ଼େଇଲେ, ପିଲା ଧାଇଁ ଆସିଥିଲା ଘରକୁ କିଛି କହିବ ବୋଲି। ପିଲାର କ'ଣ ହେଲା, ମୁହଁ ବାନ୍ଧିଦେଲେ କି ମୋ ମୁହଁ ବାନ୍ଧିଦେଲେ, ପୁଅକୁ ମୁଁ ପଚାରିଲି ନାହିଁ କି ସିଏ କହିପାରିଲାନି। ପୁଅ 10ଟା ଯେତେବେଳେ ଯାଇଛି ସେତିକି ବେଳେ ତାକୁ ରଖିଦେଇଛନ୍ତି, ଘର ଭିତରେ ରଖିଦେଇଛନ୍ତି। ଘର ଭିତରେ ରଖିକି ତାକୁ ହାତ ଗୋଡ଼ ବାନ୍ଧିକିରି ତାକୁ ଫେରେ ମଦ, ଫେରେ ତା ଚାଉଳ ପୋକ ତାକୁ ଜୋର ଜବରଦସ୍ତିରେ ଖୁଆଇଲେ, ତାକୁ ପୁଣି ନଙ୍ଗଳା କରିଦେଲେ। ନଙ୍ଗଳା କରିକିରି ଆଖିରେ ଇସିଡି ପାଣି, ଗୁଲୁରେ ଇସିଡି ପାଣି ପକେଇଦେଲେ। ପିଲା କହୁଛି ମତେ ରକ୍ଷା କର, ରକ୍ଷା କର, ସାହାଯ୍ୟ କର। କେହି ଶୁଣିଲେନି। ଯାହା ବାରିପଟେ ପଡ଼ିଥିଲା ସିଏ ବି ଜାଣିଛି, ଯାହା ବାରିପଟେ ତାର ଏମିତି ଟାଙ୍କିଟା ଏଇଠି ପକା ହେଇଛି ସିଏ ବି ଜାଣିଛି। ପିଲାକୁ କେହି ରଖିଲେ ନାହିଁ। ଫେରେ ମୋର ଦି ସାଇଡରେ ଡେବ୍ରି ପଟେ ଗୋଟେ ଡେଗ, ଖାଇଲି ପଟେ ଦିଟା ଡେଗ ବଜେଇଦେଲେ। ମୋର ତ ଇଆଡ଼େ ପେଟ କଣ ହଉଛି। ଫେରେ ଦିନ ଯାକ ଖାସ ବୁଲିଲି। କହିଲି ଆଲୋ ମାନିଆ, କାଇଁ ମୋ ପୁଅ? ନା ପୁଅ ତୁ ଜାଣିନୁ? ମୁଁ କହିଲି କଣ ଜାଣିଲି? ନା ମୋ ପୁଅ ପରା ତମ ଘରେ ବୋବାଲି ଦେଇକିରି ଯାଇଛି। ମୁଁ କହିଲି କୁଆଡ଼େ ଯାଇଛି? ନା ପୁରୀ ଯାଇଛି। ମୁଁ କହିଲି ବୋବାଲି ଯଦି ଧରିକି ଯାଇଥାନ୍ତା ତ ମୋ ପୁଅ ପୁରୀ ମତେ ତ କହିକି ଯାଇଥାନ୍ତା। ହଉ ତୋ ପୁଅ ପୁରୀ ନେଇ ଯାଇଛି ଯଦି ତୋ ପୁଅ ତ ବୋବାଲି ନେଇଥିବ, କାହିଁ ଟିକେ ଫୋନ କଲୁ? ନା ମୁଁ 5 ଥର କଲେଣି ଉଠଉନି। ଦିନ ସାରା ଯାକ ତାଙ୍କ ଘରକୁ ଯାଇକି ପଚାରିଲି, ଲାଷ୍ଟକୁ କହୁଛି 10ଟାରେ ଆସିକିରି ହେଇଠି ଏଇଠି ତା ମୋ ପୁଅ ଶୋଇଛି। ମୁଁ କହିଲି ଗେଡୁ କାହିଁରେ ମୋ ପୁଅ? ନା ତୋ ପୁଅ ଯାଇନି। ଏମିତି କୁଣ୍ଡେଇ ବିଦାରି ହେଲା, ଏମିତି କୁଣ୍ଡେଇ ବିଦାରି ହେଲା ଯେତେବେଳେ ମୁଁ ସେଇଠୁ ଜାଣିଦେଲି। ପୁଅକୁ ସେ ପାଚେରୀ କରରେ ପାଇଲୁ, ଆମେ ଚାରିଆଡ଼େ ଖୋଜି ଯାଇଛୁ। ପୁଅ ଫେର ଏମିତି ହାତ ଟେକିକି ପୁଣି ଏମିତି ହେଇକିରି, ଆଉ ମାଛ କୁଣ୍ଡିଟା ତା ଉପରେ ଘୋଡ଼ା ହେଇଛି, ଅଖା ଭିତରେ ପ୍ୟାକିଂ ହେଇକିରି, ଆଉ ଅଳିଆ ଅସକରା ହେଇକିରି ହେଇଠି ତାର ମୋବାଇଲ ସବୁ ଅଛି। ହଁ, ପୁଅକୁ ହାତ ଆଗ ଦେଲେ ଥଣ୍ଡା ଦିହରେ ପାଉଡର ପକେଇକି ଦିନ ଯାକ ପିଲାକୁ ଖୁଆଇବାକୁ ଛାଡ଼ିଲେନି। ଯୋଉ 6/13ରେ ତ ନେଲେ, 16ରେ ଯାଇକି ଡେଡ ବଡି ପାଇଲି 4 ଦିନରେ, ଗୁରୁବାରେ ସନ୍ଧ୍ୟା 4ଟା 5ଟା ହେଇଥିବ। ମୋ ପୁଅକୁ ନ୍ୟାୟ କାହିଁ ଦଉନାହାନ୍ତି? ଯୋଉମାନେ ଦୋଷୀ ମାନେ ବିନା ଦୋଷରେ ମୋ ପୁଅକୁ ମାରିଲେ। ମୋ ପୁଅକୁ କାଲି ଆଜି ପର୍ଯ୍ୟନ୍ତ ଯାଉଛି। କାଲି ଯାଇଥିଲି, ଯାହା ପୁଅ ଡାକିକି ନେଇନଥିଲା ଘରୁ ଚନ୍ଦ୍ରଶେଖରପୁର ଥାନା, ସେଇଟା ଯାଇକିରି ଆଇସିସ୍ ବାବୁ ନଥିଲେ। ଆମ ବାବୁ ଫୋନ କଲେ, ସାର୍ ଆମେ ଆସିଛୁ। ନା ହଁ ମୁଁ ଇଆଡ଼େ ଅଛି।
ସେଇଠୁ ତା ମା ଗଲା କ'ଣ ହାଜିରି ପକେଇବାକୁ ଗଲା, ସିଏ ସେଇଠୁ ମୋତେ ଶୋଧିଲା। ମୁଁ କହିଲି, ତୁ ପରା କହୁଥିଲୁ ପୁରୀ ଯାଇଛି ବୋଲି, କାଇଁ ମୋ ପୁଅ? ନା, ତତେ ଛତି କରିକି ଏଇତ ଖଣ୍ଡେ ନଙ୍ଗଳା କରିକି ଏଇଠି ବାଡ଼େଇଲେ ହେଲେ କେହି ରଖିବନି। ପୁଲିସ ଥାନା ଆଗ ମୁହଁରେ କାଲି କହୁଥାଏ। ମୁଁ କହିବାକୁ ଯାଉଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ନହେଲେ ମୋ ପୁଅକୁ ଦିଅନ୍ତୁ, ନହେଲେ ଯୋଉ ଦୋଷୀମାନଙ୍କୁ ଧରିକି କେମିତି ମୋ ପୁଅ ଆସୁ। ମୋର କ'ଣ ପାଇବି? ପାଇ ପାଇ ତ ଏଠି ତ 14 ମାସ ହେଇଗଲାଣି, 14 ମାସ ହେଇଗଲାଣି। ଖାଲି ଏବେ ମାଝି ସାରେ, ପ୍ରକାଶ ମାଝି ଆଇଛନ୍ତି, ଆଉ 4 ଦିନ ରୁହ, ଆଉ 2 ଦିନ ରୁହ, 3 ଦିନ ରୁହ, ଏଇ ତ ମତେ ଖାଲି କହୁଛନ୍ତି। ଆଉ